ପଶ୍ଚିମବଙ୍ଗରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ସରକାର ଗଠନ ପାଇଁ କସରତ। 10 ତାରିଖ ପୂର୍ବରୁ ହୋଇପାରେ ଶପଥ ଗ୍ରହଣ ସମାରୋହ। ଏନେଇ ଜାତୀୟ ଗଣମାଧ୍ୟମରେ ଆସିଛି ଖବର। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ତାମିଲନାଡୁରେ ବହୁମତର ନିକଟତର ସାଉଥ୍ ସୁପରଷ୍ଟାର ଥଲାପତି ବିଜୟଙ୍କର ଟିଭିକେ। ସରକାର ଗଠନ ଲାଗି ଡାକିପାରନ୍ତି ରାଜ୍ୟପାଳ। ସରକାର ଗଠନ ପାଇଁ କେଉଁଠୁ ଆଣିବେ ଆବଶ୍ୟକୀୟ ସଂଖ୍ୟା, ଏବେ ତା ଉପରେ ନଜର। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଗୋଟିଏ କାରଖାନାରେ ଅଘଟଣ। ସ୍ପଞ୍ଜ ଆଇରନ୍ କାରଖାନାରେ ମେସିନ୍ କ୍ଲିନ୍ କରୁଥିବା ସମୟରେ 3 ଶ୍ରମିକଙ୍କର ଗଲା ଜୀବନ। ମିଳିପାରିନାହିଁ ମୃତକଙ୍କର ପରିଚୟ। ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର ଟେବୁଲରେ ମାଠିଆ ରଖି ପ୍ରତିବାଦ ଜଣାଇଲେ ମହିଳା। ବାରମ୍ବାର ଦାବି ପରେ ବି କୌଣସି ସମାଧାନ ହେଉନଥିବାର ଅଭିଯୋଗ ଆଣି ତାତିଲେ ମହିଳା। ଓଡ଼ିଶା ନ୍ୟାୟପାଳିକାଙ୍କର ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟଙ୍କ ତୀବ୍ର ନିନ୍ଦା। ହାଇକୋର୍ଟ ଏବଂ ରାୟଗଡ଼ାର ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଜାମିନ ପାଇଁ ରଖାଯାଇଥିଲା ସର୍ତ୍ତ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତିତାକୁ ପ୍ରତିଫଳିତ କରୁଥିବା ଦର୍ଶାଇ କ୍ଷୁବ୍ଧ ହେଲେ ସର୍ବୋଚ୍ଚ ଅଦାଲତ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବାର ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଟ୍ରମ୍ପ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।